ସମସ୍ତଙ୍କୁ ମୋ ଜୁହାର, ଜୟ କୋଶଲ। ଆଜି ଆମର୍ କୋଶଲାଞ୍ଚଲର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ସମଲେଇ ପ୍ରକଳ୍ପ ଆଜି ଲୋକାର୍ପଣ ହେଲା। ସୌନ୍ଦର୍ଯ୍ୟକରଣ ଯେନ୍ଟାକି ରାଜ୍ୟ ସରକାର ତରଫରୁ ମାତ୍ର 200 କୋଟିର ଇନଭେଷ୍ଟମେଣ୍ଟ କରି କରି ମା ସମଲେଇଙ୍କର ଗୁଡ଼ିକେ ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ଆଜି ତାର ପ୍ରକଳ୍ପର ଶୁଭାରମ୍ଭ କରାଗଲା। ସେଥିରୁଦେ କୋଶଲାଞ୍ଚଲର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଯେନ୍ ଆମେ ପ୍ରକଳ୍ପ ଦେଖିକରି କୋଶଲାଞ୍ଚଲର ଲୋକମାନେ ଯେନ୍ ଯେତେ ବଡ଼ ଔଷଧ ହଉଛୁଁ, ତ ସେ ଇଟା ଔଷଧର କଥା ଲାଗି ନୁହେଁ। ଆଜି ଗୋଟେ ଲୋକତାନ୍ତ୍ରିକ ଦେଶରେ ଗୋଟେ ଗଣତନ୍ତ୍ରର ହତ୍ୟା କରାଯାଇଛେ। ଗୋଟେ ମନ୍ଦିର ପ୍ରକଳ୍ପ ଲାଗି 200 କୋଟି ଟଙ୍କା ଖର୍ଚ୍ଚ ହେଲା, ସେଟା ଲୋକମାନେ ଦେଖିକରି ଖୁସି ହଉଛନ୍। କିନ୍ତୁ ଯେନ୍ ଲୋକମାନେ ସେ ମନ୍ଦିର ଆଖପାଖ ଏରିଆରେ ରହୁଥିଲେ, ଯେନ୍ ଜାଗାରେ ପ୍ରକଳ୍ପ ଦ୍ୱାରା ଲୋକମାନେ ବିସ୍ଥାପିତ ହେଲେ, ସେ ଲୋକମାନଙ୍କୁ ଏଛେନ୍ ତକ୍ ଥଇଥାନ ନି କରାଯାଇ, କିମ୍ବା ଯେନ୍ମାନେ ସମଲେଇ ସଂସ୍କୃତିକେ ବଜେଇ ରଖିଥିଲେ, ବଞ୍ଚେଇକି ରଖିଥିଲେ, ସେମାନଙ୍କର ଆଜି ବି ସେମାନେ ଜିଲ୍ଲାପାଳ ଅଫିସ୍ ଦ୍ୱାରସ୍ଥ ହଉଛନ୍। ତ ଗୋଟେ ଲୋକକୁ ଘରନୁ ବେଘର କରି କରି ଗୋଟେ ମନ୍ଦିର ଲାଗି ପ୍ରକଳ୍ପଟା ଉଦ୍ଘାଟନ କରବାଟା କେତେ ଦୂର ତକ୍ ଯୁକ୍ତିଯୁକ୍ତ ହେ? ଯେହେତୁ ଆମେ ସମସ୍ତେ ଗୋଟେ ଲୋକତାନ୍ତ୍ରିକ ବ୍ୟବସ୍ଥାରେ ରହୁଛୁ, ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତେ ଜିଉଛୁ, ସମସ୍ତଙ୍କର freedom of speech, freedom of rights ଆଉ ଲୋକମାନଙ୍କର ଅଧିକାର ଅଛେ। ଯେହେତୁ କୌଣସି ପ୍ରକଳ୍ପ ଦ୍ୱାରା କୌଣସି ଲୋକମାନେ ବିସ୍ଥାପିତ ହେଲେ, ପହିଲା ସେ ଲୋକମାନଙ୍କୁ ଥଇଥାନ କରବାର ଦରକାର। ତାପରେ ସେ ଲୋକମାନେ ଥଇଥାନ କଲା ପରେ ସେ ଜାଗାରେ ସେ ପ୍ରକଳ୍ପଟା ବନାବାର କଥା। କିନ୍ତୁ ସେମାନଙ୍କୁ ବିସ୍ଥାପିତ ନାଇଁ କରି କରି ସେ ଜାଗାରେ ଗୋଟେ ପ୍ରକଳ୍ପଟା କରିଦେବାର ତ କେତେ ଦୂର ତକ୍ ସହି ହେ, କେତେ ଦୂର ତକ୍ ଗଲତ ହେ, ସେଟା ଲୋକମାନେ ବିଚାର କରବାର କଥା। ଆମେ ଯେହେତୁ ଲୋକତାନ୍ତ୍ରିକ ଦେଶରେ ରହୁଛୁ, ଆଉ ଇ ପ୍ରକାର ବ୍ୟବସ୍ଥାକେ ମୁଇଁ ନିନ୍ଦନୀୟ କରମି। ନିହାତି ଭାବେ ଆମର ଅଞ୍ଚଳର ଗୋଟେ ବଡ଼ଖା ମନ୍ଦିର ହେ, ସେଟା ଆମର ମା ସମଲେଇଙ୍କର ମନ୍ଦିର ପୀଠ ହେ, ଯେନ୍ଟାକି ସୌନ୍ଦର୍ଯ୍ୟକରଣର ରହିବାରଟା ଆବଶ୍ୟକତା ଥିଲା। କିନ୍ତୁ ତାର ଆଗରୁ ଯେନ୍ମାନଙ୍କର ଦ୍ୱାରା, ଯେନ୍ମାନେ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେଇଛନ୍, ସେମାନଙ୍କୁ ପହିଲା ଥଇଥାନ କରବାର କଥା। ବିନା ଥଇଥାନରେ ତାଙ୍କୁ ବିସ୍ଥାପିତ କରିଦେବାଟା ଇଟା ଠିକ୍ ନାଇଁ ହୁଏ।